ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ IMD forecast କରିଛି, ସେଥିପାଇଁ ପୁରୀ ଜିଲ୍ଲା ତରଫରୁ ଆମର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଆମର ସମସ୍ତ BDO, ତହସିଲଦାର ତଥା ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଆଲର୍ଟ କରିଦେଇଛୁ। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ, ଯେଉଁମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଛନ୍ତି, ଆମେ ଫିସରୀ ଅଫିସର ଯେଉଁମାନେ ମେରାଇନ୍ ଫିସରୀ ଅଫିସର ତଥା ଡିଷ୍ଟ୍ରିକ୍ଟ ଫିସରୀ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ସେମାନେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଇପାରିବେନି। ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ କିପରି ସେଫଲି ଶୀଘ୍ର ଫେରି ଆସିବେ, ସେଥିପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। ତାପରେ ବାକି ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଆମର ଯେଉଁ 179ଟା ଅଛି, ସେଟାକୁ ମଧ୍ୟ ଆମେ ରେଡ଼ିନେସ୍ ରଖିଛୁ। ଯଦି ଆମର ଆବଶ୍ୟକ ପଡ଼େ ଇଭାକୁଏସନ୍, ଯେଉଁମାନେ ଭଲନେରେବଲ୍ ଏରିଆରେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ସେମାନେ ରଖିବାର ଆମର ବ୍ୟବସ୍ଥା କରିବୁ। ବାକି ତା ସହିତ ଆମର ସିଭିଲ୍ ସପ୍ଲାଏ ଅଫିସର ମଧ୍ୟ ଯେଉଁ ଫୁଡ଼୍ ମେଟେରିଆଲ୍ ରେଡ଼ି କରି ରଖିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଦେଇଛୁ। ବାକି ଆଉ ଯାହା ସବୁ ଲେଟେଷ୍ଟ ଇନଷ୍ଟ୍ରକ୍ସନ୍ ଆସିବ ବା କି IMDର ଫୋରକାଷ୍ଟ ହେବ, ଆମେ ପୁରା ଆଲର୍ଟ ହେଇକି ଅଛୁ ତାର ପ୍ରସ୍ତୁତି ପାଇଁ।
ସାର୍, ମୁଖ୍ୟତଃ ଆଉ ଗୋଟେ କଥା, ଯେହେତୁ ଓଡ୍ରାଫ ଟିମ୍ ଏବଂ NDRF team ମଧ୍ୟ ନିହାତି ପକ୍ଷେ ମୁତୟନ ହେବେ, ପୁରୀ ଜିଲ୍ଲା ପାଇଁ କେତେ ଆବଶ୍ୟକତା ଅଛି, ସେ ନେଇ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମେ ଆମର ଯେଉଁ ଫିଲ୍ଡ ଫଙ୍କସନାରୀକୁ ବର୍ତ୍ତମାନ ପଠେଇଛୁ, ଯେଉଁ ଓଡ୍ରାଫ୍ ଆଉ NDRFରେ ଆମେ ଆସେସମେଣ୍ଟ କରୁଛୁ। ଏଇଟା ଆସେସମେଣ୍ଟ କଲା ପରେ ଆମେ SRCଙ୍କୁ ଜଣେଇଦେବୁ। ସେଇ ଅନୁସାରେ କେଉଁ କେଉଁ ଜାଗାରେ ଓଡ୍ରାଫ୍ ଆଉ NDRF station ହେବେ, ସେଗୁଡ଼ାକ ଆମେ ସର୍ଟଲି ଡିସାଇଡ଼୍ କରିଦେବୁ।
ଆବଶ୍ୟକୀୟ ଶୁଖିଲା ଖାଦ୍ୟ ଏସବୁ ଜିନିଷ ମହଜୁଦ ଅଛି କି? ଏବଂ ବିଶେଷ ଭାବରେ ଯେଉଁ ଭଲନେରେବଲ୍ ପଏଣ୍ଟସ୍ ଗୁଡ଼ିକ ଆମେ କହିପାରିବା, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଏଭାକୁଏସନ୍ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ ଏବଂ ସେଥିପାଇଁ କେତେ ଦୂର ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ?
ତେଣୁ ଯେଉଁ ଇଭାକୁଏସନ୍ କରିବା ପାଇଁ ଆମେ ସମସ୍ତ BDO ଆଉ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ। ସେମାନେ BDO, ତହସିଲଦାର ତଥା IIC, ସେମାନେ ଯେଉଁମାନେ ଭଲନେରେବଲ୍ରେ ରହି ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିବେ। ଆଉ ତା ସହିତ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ଆମେ ମଧ୍ୟ CS ମାନଙ୍କୁ କହିଦେଇଛୁ ଯେ ଫୁଡ଼୍ ମେଟେରିଆଲଟା ରେଡ଼ି କରି ରଖିବା ପାଇଁ।
ସାର୍, ସମୁଦ୍ର କୂଳରେ ଯେହେତୁ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି, ତାଙ୍କ ଉପରେ କେମିତି କଟକଣା ଲାଗୁ କରାଯିବ ଏବଂ କ'ଣ ସଚେତନ କରାଯିବ ସେମାନଙ୍କୁ?
ଆମେ ବି ମଧ୍ୟ ଆମର ଯିଏ ଅଛନ୍ତି ଟୁରିଷ୍ଟ ଅଫିସର, ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯଦି ସମ୍ଭାବ୍ୟ ବାତ୍ୟା ଯଦି ଆମେ ଏପର୍ଯ୍ୟନ୍ତ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଇଟା ଫୋରକାଷ୍ଟ ହେଲା ପରେ ଆମେ ଆଡ଼ିସନାଲ୍ ଯେଉଁ ଆମର ଅଛନ୍ତି ଟୁରିଷ୍ଟ ଅଫିସର, ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ ସେଇ ମଧ୍ୟରେ ଟୁରିଷ୍ଟମାନଙ୍କ ଭିତରେ ସେ ଆୱାରନେସ୍ କରିବେ। ଆଉ ସେଇ ସମୟରେ ଆମେ ବାହାରୁ କାହାକୁ କେହି ଆମେ ଯିବେ ନାହିଁ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ମତ୍ସ୍ୟଜୀବୀମାନଙ୍କୁ ସାର୍ କ'ଣ ଦିଆଯାଇଛି ମେସେଜ?
ମତ୍ସ୍ୟଜୀବୀମାନଙ୍କୁ ଆମେ ମେସେଜ ଦେଇଦେଇଛୁ, 21ରୁ 26 ପର୍ଯ୍ୟନ୍ତ ସେମାନେ ସମୁଦ୍ରକୁ ମାଛ ମାରି ଯାଇପାରିବେ ନାହିଁ, ଯେହେତୁ ଏଇ ଫୋରକାଷ୍ଟ ହେଇଛି। ସେଥିପାଇଁ ଆମର ଯେଉଁ ଫିସରୀ ମେରାଇନ୍ ଅଫିସର ଅଛନ୍ତି ଆଉ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛନ୍ତି ଆଉ ଆମର ତହସିଲଦାର ମଧ୍ୟ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଆମେ ତାଙ୍କୁ ଆୱାରନେସ୍ କରିଛୁ।